ଅପରାଧ ରୋକିବା ପାଇଁ ସାଇବର ସଚେତନତା କାର୍ଯ୍ୟକ୍ରମ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ପୋଲିସ ଥାନା ପକ୍ଷରୁ ସ୍ୱାଗତ ଅଭ୍ୟର୍ଥନା ସହ ନାଚଗୀତ ମାଧ୍ୟମରେ କଲେଜ ପଡ଼ିଆଠାରେ ସାଇବର ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଓଡ଼ିଶା ସରକାରଙ୍କ ଏହି ଅଭିନବ ପ୍ରୟାସ ଦ୍ୱାରା କିପରି ଲୋକଙ୍କ ଧନ ଜୀବନ ସୁରକ୍ଷିତ ରହିବ, ଠକେଇର ଶିକାର ନ ହୋଇ ସୁସ୍ଥ ବାତାବରଣରେ ଓ ସୁରକ୍ଷିତ ଅବସ୍ଥାରେ ଜୀବନଯାପନ କରିବେ, ତାହାକୁ ବିଷମ କଟକ ଏସ୍ଡିପିଓ ସନ୍ତୋଷିନୀ ଓରାମ ପ୍ରାଞ୍ଜଳ ଭାବରେ ବୁଝାଇଥିଲେ। ସଚେତନତାର ବାର୍ତ୍ତା ଦେଇଥିବା ସ୍ଥଳେ ଆଇଆଇସି ସୌଦାମିନୀ ବେହେରା, ଡିଗ୍ରୀ କଲେଜର ପ୍ରିନ୍ସିପାଲ ହୃଷିକେଶ ଜାଲି ଓ +2 କଲେଜର ପ୍ରିନ୍ସିପାଲ ଦେବବ୍ରତ ରାଜଗୁରୁ କେଉଁ ମାଧ୍ୟମରେ ଓ କେଉଁ କେଉଁ ଦିଗରେ ଲୋକେ ଠକେଇର ଶିକାର ହେଉଛନ୍ତି, ସେ ବିଷୟରେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ମୁନିଗୁଡ଼ାର ବିକାଶ ମଞ୍ଚ, ବଣିକ ସଂଘ, ବୁଦ୍ଧିଜୀବୀ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ରାୟଗଡ଼ା ମୁନିଗୁଡ଼ାରୁ ଲକ୍ଷ୍ମୀକାନ୍ତ ବେହେରାଙ୍କ ରିପୋର୍ଟ, ବିଶେଷ ଖବର।